ମୋରି ଆଖି ସାମ୍ନାରେ ମୋ ବାପାକୁ ସେମାନେ କେତେ ମାରିଲେ। କିଏ ପିଠା ମୁଠା ମାରୁଥାଏ ତ କିଏ ବେଲ୍ଟରେ ମାରୁଥାଏ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ସେମାନେ ଯେତେବେଳେ ମୋ ବାପାଙ୍କୁ ମାରୁଥିଲେ, ମତେ ଯେମିତି ଲାଗୁଥିଲା ସେମାନେ ମୋ ବାପାଙ୍କୁ ନୁହଁ, ଯେମିତି ମୁଁ ମୋ ବାପାଙ୍କୁ ମାରୁଛି।
ନାଇଁ, ମୁଁ ନୁହଁ। ବିନା କାରଣରେ ମୋ ବାପାକୁ ଏତେ ଯିଏ ଶାସ୍ତି ଦେଇଛି, ସିଏ ଅପରାଧୀକି ମୁଁ କେମିତି ଶାସ୍ତି ଦେବି? ତୁ ଏବେ ନିଜ ଆଖିରେ ଦେଖିବୁ। ଶଙ୍କର, ତମ ବେଲ୍ଟ ମତେ ଦିଅ। ଶଙ୍କର, ମୁଁ ତମକୁ ଯାହା କହୁଛି ସେଇଆ କର, ତମ ବେଲ୍ଟ ମତେ ଦିଅ।
ଗୌରୀ!
କଣ କହିଲୁ ସୀତା? ସେମାନେ ମୋ ବାପାକୁ ବିନା ଗୁଇଠା ମାରିଛନ୍ତି, ଏମିତି ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେଇଛନ୍ତି। ଏ ସୀତା, ବିନା କାରଣରେ ମୋ ବାପାକୁ ଯିଏ ଏତେ ଶାସ୍ତି ଦେଇଛି, ସିଏ ଅପରାଧୀକି ମୁଁ କେମିତି ଶାସ୍ତି ଦେବି? ତୁ ଏବେ ନିଜ ଆଖିରେ ଦେଖିବୁ।
ଗୌରୀ!
ପାଗେଳି, ପାଗେଳି, ତୁ ଠିକ କଥା କହିଛୁ। ମୁଁ ଯଦି ପାଗେଳି ହେଇଯିବି, ପଛ କଥା କିଛି ମନେ ରଖିବିନି। ମୋ ବାପାକୁ କିଏ ମାଡ଼ ମାରିଛି ଏ କଥା ଭୁଲିଯିବି।
ଗୌରୀ, ଆରେ ଏମିତି ଭାବେ ହାରିଯାଉନି ଗୌରୀ, ଏମିତି ଭାବେ ହାରିଯାଉନି। ବିନା ଯନ୍ତ୍ରଣା ଯୁଦ୍ଧ ଯେ ଅସମ୍ଭବ। ଯୁଦ୍ଧରେ ହାରିଯାଇଥିବା ଲୋକଙ୍କୁ ପରାଜିତ କୁହନ୍ତି, ଆଉ ମନରୁ ହାରିଯାଇଥିବା ଲୋକଙ୍କୁ ଶବ କୁହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ପଡେ। ତମର ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହେଇ ଅଛନ୍ତି। ସେମାନଙ୍କ ପାଇଁ ତତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ। କଷ୍ଟ, କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନ। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନାଁ କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, ଜଣେ ଭୁଲ କରେ, କିନ୍ତୁ କଷ୍ଟ ପାଏ ନିରୀହ ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପା, କେତେ କଷ୍ଟ ଦେଲେ। ତମକୁ ଧର୍ମ ସହିବନି ରେ ବେଇମାନ। ମୋ ବାପାଙ୍କ ଆଖି ଲୁହରେ ତମେ ଝଡ଼ି ପଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସଟାକୁ ବି ଉଠେଇବାକୁ ପଡିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ବାପା? ଆମେ ଆମ ଗୌରୀ ନାନୀକି ନ୍ୟାୟ ଦେଇପାରିଲେନି ନା?
ହଉରେ ରାମ, ଆମେ ହାରିଗଲେ।
କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣିନେଲେ। ସେମାନଙ୍କର କ୍ଷମତା ଅଛି, ମାଡ଼ ମାରି ରକ୍ତ ଝରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି, ସେ ଆମ ପାଖରେ ଠିଆ ହେଇଛି। ଆମର ଏମିତି ପ୍ରମାଣ ଅଛି ଯେ ସେ ବାପ ନିଜର ହାତରେ ହ୍ୟାଣ୍ଡ କରିବା 100% ସିଓର।
ଆଉ କିଏ ପ୍ରମାଣ? ସାର୍ଟିଫିକେଟ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମ ଉପରେ ଆଉ କିଏ ପ୍ରମାଣ ଦବ? ପ୍ରମାଣ? ପ୍ରମାଣ ଦବ ଗୌରୀର ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ ମ୍ୟାଡ଼ାମ? କଣ କହିଲେ ଆପଣ? ମୋ ଗୌରୀ ଗର୍ଭରେ ବିକ୍ରମର ସନ୍ତାନ?
ସେ ମନ୍ତ୍ରୀ ବାପାଟା ଶତ ଚେଷ୍ଟା କଲା ପରେ ବି ଆଇନ ହାତରୁ ଖସି ଯାଇପାରିବ।
ହେ ଭଗବାନ! କିନ୍ତୁ ମ୍ୟାଡ଼ାମ, ଏକଥା ଯଦି ସେମାନେ ଜାଣିବାକୁ ପାଆନ୍ତି, ତାହେଲେ ସେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ।
ନାଇଁ, ସେ ଦାୟିତ୍ୱ ହଉଛି ମୋର। ମୋ ବୋହୂ ଉପରେ କେହି ନଜର ପକାଇବାକୁ ସାହସ କରିବେନି। ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, କଥାଟା ମାମା ଜାଣିସାରିଲା ପରେ ମାମାଙ୍କ ଏକା ଅଛି, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବି ନୁହଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଶଙ୍କର ପାଖେ ନିରାପଦ ରହିବ।
ତମେମାନେ ସମସ୍ତେ ପିଲା, ତଥାପି ତମେମାନେ ଯେତିକି କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା